ପାର୍ବଣର ପର୍ବ ଏବେ ଆଣିଦେଇଛି ଗାଁଠୁ ସହର ଚାରିଆଡ଼େ ଉତ୍ସବ ମୁଖର। ମା ଦଶଭୁଜା ଦୁର୍ଗାଙ୍କ ଶାରଦୀୟ ପୂଜା ଚାଲିଥିବା ବେଳେ ଅନ୍ୟପଟେ ଗାଁମାନଙ୍କରେ ଦଶହରାକୁ ନେଇ ବିଭିନ୍ନ ଦେବାଦେବୀଙ୍କ ପୀଠରେ ରକ୍ତ ଭୋଗ ଲାଗି ପୂଜାର୍ଚ୍ଚନା ହେଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁଠୁ ପୁରା ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା। ଏଠାରେ ମାଙ୍କୁ ରକ୍ତ ଭୋଗ ବଦଳରେ ଶୁକ୍ଳ ଭୋଗ, ଚୂଡ଼ା, ଗୁଡ଼, କଦଳୀ ସହ ନଡ଼ିଆ ଭାଙ୍ଗି ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ।
ସାର୍, ଚିଲଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳଙ୍କର ଯାତ୍ରା 2 ବର୍ଷ ପରେ ଜାକଜମକରେ ହେଇଛି, ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ମା ସର୍ବମଙ୍ଗଳାଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଚିଲଗୁଡ଼ାରେ ରୀତିନୀତି ଅନୁଯାୟୀ ବର୍ଷ ଏବଂ ଛତର ଯାତ୍ରା ହୁଏ ଏବଂ ଗତ 2 ବର୍ଷ କୋଭିଡ଼ ଯୋଗୁଁ ଏ ଯାତ୍ରା ପର୍ବ ସବୁ କିଛି ବନ୍ଦ ହେଇଥିଲା। ତେଣୁ ଏଥର ମହାସମାରୋହରେ ଚିଲଗୁଡ଼ାବାସୀ ଛତର ଯାତ୍ରାକୁ ପାଳନ କରୁଛନ୍ତି। ଏ ବର୍ଷରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳ ପ୍ରତି ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳର ବିକାଶ ହଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁ ଏ ଅବସରରେ କରୁଛି।
ସୋମବାର ପୁରା ନିସ୍ତବ୍ଧ ମଧ୍ୟରାତ୍ରିରେ ମା ସର୍ବମଙ୍ଗଳାଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗୌନ୍ତିଆ ଘରକୁ ବିରାଜମାନ କରିଥିଲେ। ପରେ ମଙ୍ଗଳବାର ଦେବୀଙ୍କ ପ୍ରତିମା ଛତର ରୂପରେ ଗାଁ ଗୌନ୍ତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜା ପାଇଁ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ଦେବୀଙ୍କ ଛତର ବାହାରିବା ପରେ ଗାଁର ସମସ୍ତେ ଉଭୟ ରାସ୍ତାକଡ଼ରେ ଠିଆ ହୋଇ ଧୂପ, ଦୀପ, ନୈବେଦ୍ୟ, ମନ୍ଦାର ମାଳ, ନଡ଼ିଆ ଭାଙ୍ଗି ନିଜ ନିଜ ସ୍ଥାନରେ ରହି ପୂଜା କରିଥିବା ଦେଖିବାକୁ ମିଳିଥିଲା। ବୀର ବାଦ୍ୟ, ଘୁମୁରା, ଢୋଳ ନିଶାନ, ଲୋକନୃତ୍ୟ ଓ ଘଣ୍ଟୁଆ ଦଳ କଳାକାରମାନେ ଯୋଗଦେଇ ଢୋଳ, ନିଶାନ ଓ ଘଣ୍ଟ ହୁଳହୁଳିର ତାଳେ ତାଳେ ମାଙ୍କୁ ବିରାଟ ପଟୁଆରରେ ପାଛୋଟି ନେଇ ମାଙ୍କ ମନ୍ଦିରକୁ ପହଞ୍ଚାଇଥିଲେ।
ମ୍ୟାଡ଼ାମ, ଆଜି ଚିଲଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳଙ୍କର ଯାତ୍ରା ଦେଖି ଆସିଛନ୍। 2 ବର୍ଷ ଧରି ପୁରା ବନ୍ଦ ଥିଲା, ଏଥର ଜାକଜମକରେ ହେଉଛି ଆଉ ନିଜର ସ୍ୱଚକ୍ଷୁରେ ମାଙ୍କର ଦର୍ଶନ କରିବେ, କେତେ ଉତ୍ସାହିତ ଅଛ, କାଣା କହିବେ?
ବହୁତ ଉତ୍ସାହିତ ଲାଗୁଛି। 2 ବର୍ଷ ହେଲା କରୋନା ଲକଡାଉନ୍ ପାଇଁ ଲୋକ ବି ଆସୁନଥିଲେ, ହେଉନଥିଲା। ଏ ବର୍ଷ ଲୋକମାନଙ୍କର ଭିଡ଼ ବି ଜମୁଛି ଟିକେ।
କେଉଁ ପ୍ରକାର ଭକ୍ତିଭାବ ଅଛି ଆପଣଙ୍କର, କେତେ ବିଶ୍ୱାସ ଅଛି ମା
ମାଙ୍କ ପ୍ରତି ବିଶ୍ୱାସ ବହୁତ ଅଛି। ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ବିଶ୍ୱାସ ଅଛି। ମା 2 ବର୍ଷ ହେଲା ତାଙ୍କର ଲକଡାଉନ୍ ହେଉଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ବି ଟିକେ ସବୁ ପଳେଇ ଆସୁଛନ୍ତି ଦେଖିବା ଲାଗି। ବହୁତ ଇଚ୍ଛା।
ମାଙ୍କ ଛତର ପୀଠକୁ ପହଞ୍ଚିବା ପରେ ମନ୍ଦିରରେ ପୂଜା ପାଠ ଆରମ୍ଭ ହୋଇଥିଲା। ବିବାହିତ ଅପୁତ୍ରିକ ମହିଳାମାନଙ୍କୁ ଗର୍ଭଧାରଣ ସମସ୍ୟା ଦୂର କରିବାରେ ମା ସର୍ବମଙ୍ଗଳା ଦେବୀଙ୍କ ପ୍ରମୁଖ ଭୂମିକା ରହିଥିବା ବିଶ୍ୱାସ କେଉଁ ଆବାହମାନ କାଳରୁ ରହିଆସିଛି, ଯାହାରି ଫଳରେ ଏଠାକୁ ଶହ ଶହ ଅପୁତ୍ରିକ ମହିଳାମାନେ ଦେବୀଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଥାନ୍ତି। ମାଙ୍କଠାରେ ଭକ୍ତମାନଙ୍କ ଦୃଢ଼ ବିଶ୍ୱାସ ରହିଛି, ଯାହାରି ଫଳରେ କି ଆଜି ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଚିଲିଗୁଡ଼ା ଗାଁ ପୁରା ଜନସମାଗମରେ ଲୋକାରଣ୍ୟ ହୋଇପଡ଼ିଥିଲା। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ସରପଞ୍ଚ କିଶୋର ପ୍ରଧାନୀ ପ୍ରମୁଖ ମଞ୍ଚାସୀନ ହୋଇ ମାଙ୍କ ପ୍ରତି ରହିଥିବା ନିଜ ତଥା ଜନସାଧାରଣଙ୍କ ଦୃଢ଼ ବିଶ୍ୱାସକୁ ଉପସ୍ଥାପନ କରିଥିଲେ।
ସାର୍, ଚିଲଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳଙ୍କର ଯାତ୍ରାରେ ଆଜି ସାମିଲ ହେଇଛନ୍ତି, 2 ବର୍ଷ ପରେ ଯେହେତୁ ଯାତ୍ରା ହେଉଛି, କ'ଣ କହିବେ?
ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କର ଆଜି ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଭକ୍ତିପୂତ ଭାବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇକରି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ଜନସମାଗମକୁ ଦେଖିଲେ ଜଣାପଡ଼େ ମାଙ୍କର କୃପା କେତେ ଅଛି ଲୋକଙ୍କ ଉପରେ। ଏହି ଅବସରରେ ମୁଁ ମାଙ୍କୁ ଗୋଟିଏ ପ୍ରଣତି ଜଣେଇକିରି ପ୍ରାର୍ଥନା କରୁଛି ଯେ ମା ଜଗତଜନନୀ ମା ସର୍ବମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ, ଏହି ଆଶା ରଖୁଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।